19ରୁ ଘଡ଼ଘଡ଼ି ସହ ବର୍ଷା। ଆସନ୍ତା 19 ଓ 20ରେ ରାଜ୍ୟରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। 19, 20 ତାରିଖରେ, 19 ତାରିଖରେ ବର୍ଷା ସହିତ ଘଡ଼ଘଡ଼ି ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 20 ତାରିଖ ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 22 ଓ 23ରେ ମଧ୍ୟ କିଛି ଜିଲ୍ଲାରେ ହାଲକା ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଜେନା, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ପାଗରେ ଆଗକୁ ପରିବର୍ତ୍ତନ ସମ୍ଭାବନା ରହୁଛି, 2 ଦିନ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହୁଛି, ଶ୍ରୀଯୁକ୍ତ ଜେନା?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଆମେ ଓଡ଼ିଶା ପରିସ୍ଥିତିରେ ଦେଖିବା ତ ଆଗାମୀ 19 ପରେ ତଥା 20 ପରେ ଆପଣଙ୍କର ଯୋଉ ବର୍ଷା ଜନିତ ସ୍ଥିତି ସମ୍ଭାବନା ରହୁଛି, ମୁଖ୍ୟତଃ ଉତ୍ତର ଉପକୂଳ ଯୋଉ ଜିଲ୍ଲା ମାନେ ରହିଛନ୍ତି, ମୁଖ୍ୟତଃ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଆପଣଙ୍କର କେଉଁଝର, ଦେନ୍ ଆପଣଙ୍କର ସୁନ୍ଦରଗଡ଼, ତ ଏଇ ସବୁ ଅଞ୍ଚଳ ମାନଙ୍କରେ କିଛି କିଛି ଜାଗାରେ ବର୍ଷା ଜନିତ ସ୍ଥିତି ରହିପାରେ। କାରଣ ଆପଣଙ୍କର ଗୋଟେ ପଶ୍ଚିମା ଝଡ଼ ସମ୍ଭାବନା ରହୁଛି। ଆପଣଙ୍କର 17 18 ପରେ ଗୋଟେ ପଶ୍ଚିମା ଝଡ଼ ଆସିବ, ଯାହାର ପ୍ରଭାବରେ ଆପଣଙ୍କର ଯୋଉ ସବଟ୍ରପିକାଲ ୱେଷ୍ଟର୍ଲି ଜେଟ୍ ରହୁଛି ତାର ଟିକେ ଡାଉନୱାର୍ଡ ପ୍ୟାଟର୍ନ ରହିବ ବା ଟିକେ ଓଡ଼ିଶା ମୁହାଁ ରହିବ ଏବଂ ତା ସହିତ ବଙ୍ଗୋପସାଗରରୁ ମଏଶ୍ଚର ଫିଡ୍ ହଉଛି, ଯାହାର ପ୍ରଭାବରେ ଆପଣଙ୍କର ବର୍ଷା ଜନିତ ସ୍ଥିତି ହେଇପାରେ ଏବଂ ଡେ ଟେମ୍ପରେଚର ସାମାନ୍ୟ ଡିକ୍ରିଜ ମଧ୍ୟ ହେବାର ସମ୍ଭାବନା ରହୁଛି।
ତ ଇଏ ପଶ୍ଚିମା ଝଡ଼ ପ୍ରଭାବରେ କେବଳ ଉତ୍ତର ଉପକୂଳ ଜିଲ୍ଲା ଏବଂ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ହେବ ବର୍ଷା, ଶ୍ରୀଯୁକ୍ତ ଜେନା?
ହଁ, ବିସ୍ତୃତି ସେତେ ମାନେ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ନ ରହିପାରେ। କେବଳ ଉତ୍ତର ଉପକୂଳ ଯୋଉ ଜିଲ୍ଲା ମାନେ ରହିଛନ୍ତି, ଅର୍ଥାତ୍ ଯୋଉ ଯୋଉ ଜିଲ୍ଲା ମାନେ ମୁଁ କହିଲି, ବାଲେଶ୍ୱର, ଭଦ୍ରକ, ଯାଜପୁର, ଦେନ୍ କେଉଁଝର, ଦେନ୍ ମୟୂରଭଞ୍ଜ, କଟକ, କିଛି କିଛି ଅଞ୍ଚଳରେ ଆପଣଙ୍କର ବର୍ଷା ଜନିତ ସ୍ଥିତି ରହିପାରେ। ବିଶେଷ ବର୍ଷା ନ ରହିପାରେ, ସାମାନ୍ୟରୁ ମଧ୍ୟମ ବର୍ଷା ସ୍ଥିତି ହିଁ ରହିବାର ସମ୍ଭାବନା ରହୁଛି।
ଓକେ, ଇଏ ବିସ୍ତୃତ ବର୍ଷା ନୁହେଁ, ଅଧିକାଂଶ ଜିଲ୍ଲାରେ ଇଏ ବର୍ଷା ହେବ ନାହିଁ ଏବଂ ବର୍ଷାର ପରିମାଣ ମଧ୍ୟ ଶ୍ରୀଯୁକ୍ତ ଜେନା ଅଳ୍ପ ରହିବ।
ହଁ, ନିଶ୍ଚିତ ଭାବେ ବର୍ଷା ପରିମାଣ ଟିକେ କମ ରହିପାରେ, ସାମାନ୍ୟରୁ ମଧ୍ୟମ ବର୍ଷା ସ୍ଥିତି ହିଁ ରହିପାରେ। କିଛି କିଛି ଅଞ୍ଚଳରେ ହେଇପାରେ, ଅଧିକାଂଶ ଅଞ୍ଚଳରେ ହେବାର ମଧ୍ୟ କ୍ଷୀଣ ସମ୍ଭାବନା ରହୁଛି, କାରଣ ସେତେ ଷ୍ଟ୍ରଙ୍ଗ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ନାହିଁ ଏବଂ ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ରହୁଛି ତାର ସାମାନ୍ୟ ଡାଉନୱାର୍ଡ ଡି ପ୍ୟାଟର୍ନ ଏବଂ ବଙ୍ଗୋପସାଗର ଯୋଉ ମଏଶ୍ଚର ଆସିବ ତାର ପ୍ରଭାବରେ ହିଁ କିଛି କିଛି ଅଞ୍ଚଳରେ ବର୍ଷା ଜନିତ ସ୍ଥିତି ହେବାର ସମ୍ଭାବନା।
ଏବଂ ତାପମାତ୍ରାରେ କଣ ପ୍ରଭାବ ପଡ଼ିବ ଶ୍ରୀଯୁକ୍ତ ଜେନା? ଯୋଉ ବାକି ଜିଲ୍ଲା ଗୁଡ଼ିକ ରହୁଛି ସେଠି ତାପମାତ୍ରାର ଖସିବା ସମ୍ଭାବନା ରହୁଛି କି?
ତାପମାତ୍ରା, ଦିନ ତାପମାତ୍ରା ଆଗାମୀ 19 ପରେ ଟିକେ ସାମାନ୍ୟ ଡାଉନଫଲ୍ ହେଇପାରେ, ବିଶେଷ ପରିବର୍ତ୍ତନ ନ ହେଇପାରେ, କିନ୍ତୁ 1ରୁ 2 ଡିଗ୍ରୀ ସେଲସିୟସ ଫଲ୍ ହେଇପାରେ। କିନ୍ତୁ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବଢିବାର ସମ୍ଭାବନା ରହୁଛି, କାରଣ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆପଣଙ୍କର 17 18 ପରେ ଆସିବ, ତାର ପ୍ରଭାବରେ ଆପଣଙ୍କର ରାତି ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ 2ରୁ 3 ଡିଗ୍ରୀ ସେଲସିୟସ ଅଧିକାଂଶ ଜିଲ୍ଲା ମାନଙ୍କରେ, ଅର୍ଥାତ୍ ଶୀତର ପ୍ରଭାବ କମିବାର ସମ୍ଭାବନା ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। 19ରୁ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହୁଛି। 19 ଏବଂ 20 2 ଦିନ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ଏବଂ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। 19 ତାରିଖରେ ବର୍ଷା ସହିତ ଘଡ଼ଘଡ଼ି ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେଭଳି 20 ତାରିଖ ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 22 ଓ 23ରେ ମଧ୍ୟ କିଛି ଜିଲ୍ଲାରେ ହାଲକା ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।